ବ୍ଳକ ସ୍ତରୀୟ ଯୁବମୋର୍ଚ୍ଚା ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏରସମାଠାରେ ଥିବା ସତ୍ୟଶିବ ମଣ୍ଡପଠାରେ ବ୍ଳକ ସ୍ତରୀୟ ଯୁବମୋର୍ଚ୍ଚା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶଟି ବିଜେପି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1500ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିଲେ।
ଆଜି ଯୋଉ ଆପଣ ଦେଖିଲେ, 200ରୁ 300 ଯୁବକ ଏଠି ଉପସ୍ଥିତ ଥିଲେ। ଏରସମା ପଞ୍ଚାୟତର ବି କିଛି ଯୁବକ ଥିଲେ। ଆମର ଏରସମା ବ୍ଲକରୁ 25 ପଞ୍ଚାୟତ ଯୁବପିଢ଼ି ମାନେ ଏଠି ଉପସ୍ଥିତ ହେଇଥିଲେ। ସିଏ ସୁମୋଟୋ ଆଜି ତାଙ୍କ ତରଫରୁ ଆସି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତରେ ମାନେ ସେମାନେ ପ୍ରତିଷ୍ଠିତ ହେଇ ସେମାନେ ଜଏନ୍ କଲେ। ତାଙ୍କର ଯୁବପିଢ଼ିଙ୍କର କହିବା କଥା, ଯୋଉ 25 ବର୍ଷର ସରକାର ଥିଲା ବା ଅଛି, ସିଏ ଆମକୁ 25 ବର୍ଷ ଭିତରେ ପିଇବା ପାଣି ଦେଇନି। ଚାକିରି ତ ବହୁତ ଦୂରର କଥା, ରାସ୍ତାଘାଟ, ହସ୍ପିଟାଲ, ସ୍କୁଲ, କଲେଜ ବହୁତ ଦୂରର କଥା। ଆପଣ ଶୁଣୁଥିଲେ, ଆପଣମାନେ ଗଣମାଧ୍ୟମରେ ଆସୁଛନ୍ତି, ଆପଣ ମିଡ଼ିଆ ବନ୍ଧୁ, ଆପଣ ବସିକି ନିଜେ ଶୁଣୁଥିଲେ। 25 ପଞ୍ଚାୟତର ଲୋକ, ମୁଁ ତାଙ୍କୁ ଆଗ କହିବାକୁ ଦେବି କି ସିଏ ତାଙ୍କର ନିଜର ଗ୍ରିଭାନ୍ସ ରଖନ୍ତୁ କି ସେ କ'ଣ ଅସୁବିଧାର ସମ୍ମୁଖୀନ କରିଛନ୍ତି ଦୀର୍ଘ 25 ବର୍ଷ। ତେଣୁକରି ସେ ଯୋଉ 25 ବର୍ଷ ଭିତରେ ଆପଣ ଦେଖିଲେ, ଯୋଉଟା ଆଜି 6 ମାସ ହେଲାଣି ମୁଁ ମୁଣ୍ଡ ବାଡ଼େଇ ଯାଉଛି ମିଡ଼ିଆ ସାମ୍ନାରେ କି 36ଟା ପଞ୍ଚାୟତରେ ପିଇବା ପାଣି ନାହିଁ, 55 ପଞ୍ଚାୟତ ବାଲିକୁଦା 36 ପଞ୍ଚାୟତ ପିଇବା ପାଣି ନାହିଁ, ପାଞ୍ଚଟା ପଞ୍ଚାୟତରେ ପୋଖରୀ ପାଣି ଲୋକ ଅସୁବିଧା ହେଉଛନ୍ତି। ରାସ୍ତା ତ ଆପଣ ଦେଖିଛନ୍ତି ଯୋଉ ଅବସ୍ଥା, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଯୁବପିଢ଼ି ପାଖରେ ଏତେ ବେକାର ସମସ୍ୟା ହେଇଛି, ସେମାନେ ଯୋଉ ପ୍ରକାରର ଏଠି ମଦ ବେପାର ଚାଲିଛି, ସେମାନେ ତାକୁ ପିଇକି ସବୁବେଳେ ରାସ୍ତାଘାଟରେ ଏଠି ସେଠି ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରକାରର ମା ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କହୁଛନ୍ତି ଆଟଲିଷ୍ଟ ଗ୍ରାମାଞ୍ଚଳରେ ନ ହେବା କଥା, ମୋ କହିବା କଥା। ଦ୍ୱିତୀୟତଃ, ଏଇ ଯୋଉ 25 ବର୍ଷ ଭିତରେ ଆମ ରାଜ୍ୟ କେତେ ପଛକୁ ପଳେଇଛି, ସେଇଟା ଯୁବପିଢ଼ି ବି ବୁଝିପାରିଲାନି। ଯୁବପିଢ଼ି ଚାହୁଁଛି, କାହିଁକି ଆମେ ଗୁଜୁରାଟ ଯିବୁ, କାହିଁକି ଆମେ ହରିୟାଣା ଯିବୁ, କାହିଁକି ଆମେ ଆଡ଼େ ସାଡ଼େ ଅନ୍ୟ ଷ୍ଟେଟକୁ ଯିବୁ, ଆମେ କାହିଁ ନିଜ ଷ୍ଟେଟରେ ରହିବୁ? ଆମ ଷ୍ଟେଟରେ ଏମିତି କ'ଣ ନାହିଁ ଯୋଉଟା ଅନ୍ୟ ଷ୍ଟେଟରେ ଅଛି? ତେଣୁକରି ଯୁବପିଢ଼ି ଅବିକା ଡିସାଇଡ୍ କରିଛନ୍ତି କି ସିଏ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଆଣିବେ, ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ମୋଦିର ଗ୍ୟାରେଣ୍ଟି ଉପରେ ତାଙ୍କର ବିଶ୍ୱାସ ଅଛି। ତେଣୁକରି ମୋଦି ସରକାର ସେମାନେ ଚାହୁଁଛନ୍ତି। ଆଉ ମୁଁ ଯୁବପିଢ଼ିକି ଗୋଟିଏ କଥା କହିଛି, ତାଙ୍କୁ ଯୋଉ ମେସେଜ ଦେଇଛି, ସେମାନେ ଏଥର ନିଜ ଅଞ୍ଚଳର ବିକାଶ ପାଇଁ ସମର୍ପିତ ହେଲେ ଆଜିଠୁ ତ ସିଏ ଦେଖିବେ ଆଗାମୀ ଦିନରେ ଯୋଉ ସରକାର ଭଲ କାମ କରିବ ତାକୁ ଆଣିବେ। ଆମେ କହୁନୁ କି ଯଦି ବିଜେପି ଭଲ କାମ କରିବ ଆଣ, ଆମେ ମନା କରୁନୁ। ଆମେ କହିଛୁ ଯଦି ଆମ ସରକାର ନ କାମ କରିବ, ଆମକୁ ବାହାର ଦେଖେଇଦେବ ରାସ୍ତା, ଆମେ ବି କହିଛୁ। କିନ୍ତୁ ଏ 25 ବର୍ଷ ଭିତରେ ଯୋଉ ପ୍ରକାରର କଷ୍ଟ ଦୁଃଖରେ ଅଛନ୍ତି, ଅବିକା ଆପଣ ଦେଖିବେ, ମୋର ସୋନପୁରରେ ରାଲି ଥିଲା, ମୁଁ ward to ward, door to door ଯାଉଥିଲି। ମାନେ ଆପଣ ବିଶ୍ୱାସ କରିବେନି, ଯୁଆଡ଼କୁ ଆଖି ବୁଲଉଥିଲି ସିଆଡ଼େ ଚାଳ। ପ୍ରଧାନମନ୍ତ୍ରୀ ଘର ପଠେଇଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଣ ହେଲା? ରାଜ୍ୟ ସରକାର ତାକୁ ବାଣ୍ଟି ପାରିଲାନି, 5,27,000 ଘର ଫେରିକି ପଳେଇଲା। ଆଉ କଣଟା ଆଠୁ ହବ? ତେଣୁକରି ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନର ସ୍ୱର ଆସିସାରିଛି ଓଡ଼ିଶା ପାଇଁ। ଏଥର ନିଶ୍ଚିନ୍ତ ଓଡ଼ିଶାରେ ପରିବର୍ତ୍ତନ ହବ। ବାଲିକୁଦା ଏରସମାରେ ଭାରତୀୟ ଜନତା ପାର୍ଟିର ସରକାର ହବ। 4 ତାରିଖ ଯେତେବେଳେ ରେଜଲ୍ଟ ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଗଢ଼ା ହବ। ଆଉ ଆପଣ ନିଶ୍ଚିନ୍ତ ଦେଖିବେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଧୁମଧାମରେ ପର୍ବ ଯେମିତି ବନାଯାଏ ସେମିତି ବନାଏ। ଧନ୍ୟବାଦ।
ଏବଂ ସଭାରେ ଯୁବପିଢ଼ି ନିଜ ଭାଷଣ ସଭାରେ କହିଥିଲେ। ପିଇବା ପାଣି କଥା ନା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।